ମୁଇଁ ତ ଜୟ କୋଶଲ ବୋଲିଦେମି, 100 ଜଣ ଜୟ କୋଶଲ ବୋଲିଦେବେ, ଛୋଟେ କଥା ହେ। କିନ୍ତୁ ମୋତେ ଦେଖୁନ୍ ସାର୍ ଯେନ୍ ଲୋକମାନେ ଜୟ କୋଶଲ ବୋଲୁଛନ୍, ଯେନ୍ତା ଆଉ ନମସ୍କାର ନାଇଁ କରବାର୍ କେ, ଦାଦା ଜୟ କୋଶଲ, ଏଇଟା ହଉଛେ ଭାବାବେଗ, ଏଇଟା ହଉଛେ ଇମୋସନ୍।
ଆମର ଯେନ୍ ଲୋକସଭା ପ୍ରାର୍ଥୀ ଅଛନ୍ ମନୋଜ୍ ମିଶ୍ର, ତାଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଛନ୍ ଆର୍ ଆମର ନାରା ହେଲା ଜୟ କୋଶଲ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମୁ ଯେ ଜିତବାର ହାରବାରଟା ଗୋଟେ ଅଲଗା ଜିନିଷ, ମାଟିର୍ ଲାଗି ଯଦି କାମ କରୁଛନ୍ ଆମର କଳାକାର ଭାଇମାନେ, ମୋର ବିଶ୍ୱାସ ଅଛି ଯେ ପୂର୍ଣ୍ଣ ସମର୍ଥନ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ଲୋକସଭା ପ୍ରାର୍ଥୀଙ୍କୁ ଜିତାବେ ବୋଲି ମୋର ଆଶା ରଖୁଛି।
ଆମେ 100% ଆଶା ରଖିଛୁ ଯେ ଆମର ମନୋଜ ଭାଇ ଜିତବେ ହିଁ ଜିତବେ।
ପଶ୍ଚିମାଞ୍ଚଳର ଗୋଟେ କଳାକାର ଗୋଟେ ପାର୍ଲାମେଣ୍ଟର ଅଧିକାରୀ ହେବେ ହେଲେ ଆମର ଗର୍ବ ଆଉ ଗୌରବର କଥା ଏଇଟା ଅଛି।
ଯେହେତୁ ମନୋଜ ବାବୁ କୋଶଲ ଲାଗି ରାଇଜ୍ କରୁଛନ୍ ଆର୍ କୋଶଲ ରାଜ୍ୟ ନିଶ୍ଚିତ ଭାବରେ ଦିନେ ନା ଦିନେ ହେବା ଆଉ ପାର୍ଲାମେଣ୍ଟରେ ସେ କୋଶଲର ପ୍ରୋବ୍ଲେମ୍ ମାନେ ଉଠାବେ, ସେଥିର୍ଲାଗି ଆମେ ସମସ୍ତ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁଁ ଯେ କୌଣସି ପାର୍ଟିକେ ଆମେ ସମର୍ଥନ ନାଇଁ କଲେ ବି ମନୋଜ ବାବୁଙ୍କୁ ଆମେ ସମର୍ଥନ କରିକିରି ଚଳିତ ବର୍ଷ ଆମେ MP seat ଲାଗି କଂଗ୍ରେସକେ ଆମେ ଚୟନ କରମୁ ବୋଲି ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ କଂଗ୍ରେସ ଆଡ଼ୁ ଲଢ଼ୁଥିବାର ପ୍ରାର୍ଥୀ ମନୋଜ୍ ମିଶ୍ର ଙ୍କର୍ ସମର୍ଥନରେ ଇହାଦେ ବାହାରିଛନ୍ ବଲାଙ୍ଗୀରର ସାରା କଲାକାର ମାନେ। ଇହାଦେ ଦେଖୁନ୍, ଇହାଦେ ଗୋଟେ ଜାଗାରେ ଗଦା ହେଇଛନ୍ ଆଉ କେନ୍ତା କରି ସେ ଜିତବେ ସେ ଚିନ୍ତାରେ ଇହାଦେ ପୁରା କଲାକାର ସମାଜ। ଦେଖୁନ୍, ଇହାଦେ ସବୁ କଲାକାର ଆଜ୍ଞା ମାନେ ଏଇ ଜାଗାରେ ବସିଛନ୍। ସିଧାସଳଖ ଇହାଦେ କଲାକାର ଆଜ୍ଞା ମାନଙ୍କର ନୁ ଶୁଣମା। ଆପଣମାନେ ଏଇ ଜାଗାରେ ଆଜି ମିଟିଂ କରୁଛନ୍ ଆଜ୍ଞା କେ, ଯେହେତୁ ସେ କୋଶଲ ଆଡ଼ୁ ବି ଲଢ଼ୁଛନ୍, ଆପଣମାନେ ତାଙ୍କୁ ସମର୍ଥନ କରୁଛନ୍?
ଦେଖୁନ୍, ନିଶ୍ଚିତ ଆକାରରେ ଭାରତ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଆମର ଏ ଅଞ୍ଚଳରୁ ଗୋଟେ ପ୍ରାର୍ଥୀ ଦିଲ୍ଲୀ ପାର୍ଲାମେଣ୍ଟରେ ଗୋଟେ କଳାକାରଟେ ଯାଇକିରି ଆଜ ତକ୍ ନାଇଁ ବସବାର୍ ତେଲ। ତ ଆମର ଲାଗି ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ଗୋଟେ କଳାକାର, ଗୋଟେ ଅଭିନେତା ତଥା ଆମର ଏ ଅଞ୍ଚଳର ଜଣାଶୁଣା ପ୍ରତିଭା ମନୋଜ ବାବୁ ଏଥର ଗୋଟେ ନ୍ୟାସନାଲ୍ ଦଳରୁ ପ୍ରାର୍ଥୀ ହେଇଛନ୍। ଆଉ ଆମର କଳାକାରମାନଙ୍କର ଦୁଃଖ ସେ ଭଲ କରି ହୃଦୟଙ୍ଗମ କରିପାରିବେ। କାଁକରି କଳାକାର ବୋଇଲେ ଲୋକଙ୍କର ଟିକେ ଦୃଷ୍ଟି ଅନ୍ୟ ପ୍ରକାର ରହିସି। କଳାକାରକେ ସବୁବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଦର୍ଜା ଦିଆହେଇଛେ। ଯାର୍ ନିକେ ବି ଆପଣ ଯିବେ ବୋଇଲେ ଟିକେ ବାହାରେ ବସି ତ କାମ ଅଛେ, ପଛେ କଥା ହେମା ବୋଲସନ୍। କିନ୍ତୁ ଆମର ଲାଗି ବହୁତ ଖୁସିର ଖବର ଯେ ମନୋଜ ବାବୁ ଏଥର ଆମର ସାଂସଦ ଲାଗି ଗୋଟେ ପାର୍ଟିରୁ ପ୍ରାର୍ଥୀ ହେଇଛନ୍। ଆଉ ଆମେ ସବୁ କଳାକାରମାନେ ବସିକିରି ଡିସାଇଡ଼୍ କରିଛୁଁ ଯେ ଆଟଲିଷ୍ଟ ଆମର ଯେତିକି କଳାକାର ଅଛୁ ଆମର ଅଞ୍ଚଳରେ, ସବୁ କଳାକାରମାନେ ତାଙ୍କୁ କେନ୍ତାକିରି ବିଜୟ ହେବେ ସେ ହିସାବରେ ଆମେ କାମ କରମୁ ବୋଲି। କଂଗ୍ରେସର କୌଣସି ଇଏ ନାଇଁନ। ଯେହେତୁ ମନୋଜ ବାବୁ କୋଶଲ ଲାଗି ଲାଗିଛନ୍, କୋଶଲ ଲାଗି ଲଢ଼ିଛନ୍, ଆଉ କୋଶଲର ଦୁଃଖ ଦର୍ଦ କଥା ଯଦି ପାର୍ଲାମେଣ୍ଟରେ ସେ ଯେତେବେଳେ ଉଠାବାର୍ ଲାଗି ସେ ଆମକୁ ପ୍ରମିସ୍ ବି କରିଛନ୍, ତ ସେଥିର୍ଲାଗି ଆମେ ନା ସବୁ ପାର୍ଟିର ସଭ୍ୟ ଅଛନ୍। କଂଗ୍ରେସ କୁହନ୍ତୁ, ଆପଣ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଯେନ୍ ପାର୍ଟି ବୋଲେ ସବୁ ପାର୍ଟିର ସଭ୍ୟ ଅଛନ୍। କିନ୍ତୁ ଆମେ କଂଗ୍ରେସ ପାର୍ଟି ସାଙ୍ଗରେ ନାଇଁନ, ଆମେ ମନୋଜ ବାବୁ ସାଙ୍ଗରେ ଅଛୁ।
ଆଜି ତ ଗୋଟେ ଆମର ଡିସ୍କସନ୍ ଥିଲା ଆଉ ମନୋଜ ବାବୁ ଯେନ୍ ଆମର ଏମ୍ପିରେ ଉଠୁଛନ୍, ତାଙ୍କୁ ନେଇକରି ଆମର କଳାକାର ସଂଘର ଅନେକ କଳାକାର ଏଇନା ଆମେ ଜମା ହେଇଥିଲୁ, ତାଙ୍କର ସାଙ୍ଗେ ଡିସ୍କସନ୍ କଲୁ। ଆଉ ତାଙ୍କର ହିସାବରେ ସେ ଯେନ୍ କଥା କହିଛନ୍, ତାମାନେ କଳାକାରମାନଙ୍କର ଉନ୍ନତି ଲାଗି ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି କର୍ମି ବୋଲୁଛନ୍ କି ଆଉ ଅନ୍ୟାନ୍ୟ ଜିନିଷ କର୍ମି ବୋଲୁଛନ୍, ସେଟା ସେ ନିଶ୍ଚିତ ଭାବରେ ମାନେ ପ୍ରତିଶ୍ରୁତି ଦେଇକରି କହୁଛନ୍ ଯେ ଏଇଟା ଜିନିଷ କରାଯିବା ବୋଲିକିରି। ଆଉ ଯେହେତୁ ସେ ବି ଜଣେ କଳାକାର ଆଉ ସେ ଜଣେ ମାନେ ସିନିୟର କଳାକାର ଆଉ ସବୁ କଳାକାରମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ରହିଛେ, ସେ ନିଶ୍ଚିତ ଭାବରେ ସେଟା ଆଗକେ ନେବେ ବୋଲିକିରି ଆମେ ଚିନ୍ତା କରୁଛୁଁ। ଆଉ ଏଇ ଯେନ୍ MP ହିସାବରେ ସେ ଯଦି ଦିଲ୍ଲୀକେ ଗଲେ ଆଉ ସେନେ ଯାଇକରି ଯଦି ବସଲେ ଆଉ ଜିନିଷଟା ଉପସ୍ଥାପନା କଲେ ବୋଲେ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେବା ବୋଲିକିରି ଆମେ ବି ଚିନ୍ତା କରୁଛୁଁ। ଆଉ ସେ ତ ଅନ୍ୟ ଜିନିଷ ନାଇଁ କହନ୍, ଆମର ପଶ୍ଚିମ ଓଡ଼ିଶାର ଅଞ୍ଚଳ ଲାଗି ସେ ଅନ୍ୟ ଜିନିଷ ନାଇଁ କହିବାର୍, ସେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ମୁଖ୍ୟତଃ କରବାର୍ ଲାଗି ଚାହୁଁଛନ୍ କି ଅଡ଼ିଟୋରିୟମ୍ କରବାର୍ ଲାଗି ଚାହୁଁଛନ୍, ସେ ଜିନିଷଟା ମାନେ ସେ ନିଶ୍ଚିତ ଭାବରେ କରିଦେଇପାରିବେ।
ଆମେ ତ ପୂର୍ଣ୍ଣ ମାତ୍ରାରେ ଆମେ ଅଣ୍ଟା ଭିଡ଼ିକିରି ଅଛୁ। ତ ଆଉ ଏତ୍କି ବି ଆମେ କହମି ଯେ ଆମର ପଶ୍ଚିମାଞ୍ଚଳର ଗୋଟେ କଳାକାର ଗୋଟେ ପାର୍ଲାମେଣ୍ଟର ଅଧିକାରୀ ହେବେ ହେଲେ ଆମର ଗର୍ବ ଆଉ ଗୌରବର କଥା ଏଇଟା ଅଛି। ତ ଆମେ ତାଙ୍କୁ ନେଇକି କେନ୍ତା ପାର୍ଲାମେଣ୍ଟର ଅଧିକାରୀ କରମୁ, ସେ ପ୍ରଚେଷ୍ଟା ଆମର ପୁରା ଜାରି ରହିବା। ଆଉ ଆମର କଳାକାରମାନେ ଏଥିର୍ଲାଗି ପୁରା ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ତ 100% ଆଶା ରଖିଛୁ ଆଜ୍ଞା। ଆମର କଳାକାର ମାନେ କଳାକାର ଗ୍ରୁପ ପୁରା 100% ଆମେ ଆଶା ରଖିଛୁ ଯେ ସେ କେନ୍ତା ଜିତିବେ ଆଉ ତାଙ୍କୁ ଆମେ କେନ୍ତା ଜିତାମୁ।
ନିଶ୍ଚିତ ଭାବେ ଗୋଟେ ମାନେ ଚାଷୀଟେ ଯେନ୍ତା ଦୁଃଖେ ପଡ଼ିଥିଲେ ଆଉ ଗୋଟେ ଚାଷୀ ମାଡ଼ି ବସିଛି, ଗୋଟେ ଭାଇ ସାଙ୍ଗେ ଗୋଟେ ଭାଇ ଯେନ୍ତା ସବୁବେଳେ ଥିସି, ଆଉ ଗୋଟେ କଳାକାରଟେ ଯେତେବେଳେ ଲାଗି ପଡ଼ିଛନ୍ ଆମର ସପନକେ ପୁରା କରବାର୍ ଲାଗି, ନିଶ୍ଚିତ ଭାବେ ଆମେ ସବୁ କଳାକାରମାନେ ମିଶିକି ତାଙ୍କୁ ନିଶ୍ଚିତ ଭାବେ ଆମେ 100% ଆଶା ରଖିଛୁ ଯେ ଆମର ମନୋଜ ଭାଇ ଜିତିବେ ହିଁ ଜିତିବେ।
ହଁ, ନିଶ୍ଚୟ ଜିତିବେ।
ନିଶ୍ଚିତ ମୋନା ବେବି। ଆଉ ଯେନ୍ଥିଲାଗି ଆମେ ଆସିଛୁ, ମନୋଜ ଦାସ ଜିତିବେ। ଜୟ କୋଶଲ, ଜୟ କଲା।
ଦେଖିପାରୁଥିବେ, ସବୁ କଳାକାରମାନେ ତ ତାଙ୍କର କଳା କଥା କହୁଛନ୍, କିନ୍ତୁ ଏଇ ଜାଗାରେ ସେହି ଲୋକସଭା ପ୍ରାର୍ଥୀ ଆଜ୍ଞା ମନୋଜ ମିଶ୍ର ଆଜ୍ଞା ବି ଅଛନ୍। ତାଙ୍କର ନେ ସିଧାସଳଖ କଥା ହେମା। ଖାଲି ଆପଣ କାଣା କଳାକାରମାନଙ୍କର ଉପରେ ଧ୍ୟାନ ଦେବେ?
ମୁଇଁ ତ ଆକ୍ଚୁଆଲି ଖାଲି କଳାକାରମାନଙ୍କର ଉପରେ ଧ୍ୟାନ ନାଇଁ ଦିଏ। ଆଉ ହେନ୍ତେ ବି ମୁଇଁ ଯେହେତୁ କଳାକାର ହେ, ଆଉ ମୁଇଁ ଯେନ୍ ମୁଦ୍ଦା ନେଇକିରି ଆସିଛେ, ସେଟା ହଉଛେ ସେ ମୁଦ୍ଦାଟା ପ୍ରଥମ ହେ। ତ ଏଇଟା ତ ଯେନ୍ତେକିରି ହେଲେ ହେବା, ମାନେ ଏଇଟା ଗୋଟେ ସେ ଯେନ୍ ନା କହସନ୍ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ଯେନ୍ ଝଗଡ଼ାଟା ହେଲା ଆଉ ଯେନ୍ଥିର୍ ଲାଗି ଆଜି ମୁଇଁ ଆକ୍ରୋଶରେ ଇନକେ ଆସିଛେଁ, ତ ସେଟା ତ ମୋର ବହୁତ ପ୍ରାୟୋରିଟି ହେ। ଖାଲି ଗୋଟେ ମୁଦ୍ଦା ନୁହେଁ, ଏଇଟା ସମସ୍ତେ ଜାନିଛନ୍ ଯେ ଆମର ଅଞ୍ଚଳ ଲାଗି ଯେନ୍ ପାତର ଅନ୍ତର ହଉଛେ, ସେଟା କେନ୍ତା ବନ୍ଦ କରାଯିବା। ଆଉ ସେଟା ବନ୍ଦ କରାଗଲେ ସବୁ ଜିନିଷ ଆରାମରେ ହେବା। ସବେ ଯେନ୍ତା ମୋତେ କହୁଛନ୍ ଯେ ଇଏ କୋଶଲ ମୁଦ୍ଦା, କୋଶଲ ମୁଦ୍ଦା ନେଇକିରି। ମୁଇଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଆପଣଙ୍କର, ଯେ ଗୋଟେ ଅର୍ପଣ ବାବୁ ବୋଲିକିରି ଜଣେ ଅଛନ୍, ଯେ କହିଲେ ଯେ କୋଶଲର ମୁଦ୍ଦା ନେଇକିରି କରିଦେଲେ କାଣା ହେବା, କଂଗ୍ରେସରେ କାଣା ତାଙ୍କର ଏଇଟା ଅଛେ କାଁ ବୋଲିକିରି। ତାଙ୍କୁ ମୁଇଁ ଗୋଟେ କଥାଟେ କହିବାର୍କେ ଚାହୁଁଛେ, ମୋର୍ ସାଙ୍ଗେ ସେ ଗାଁ ମାନକେ ବୁଲୁନ୍, ସେ ମୋର୍ ସାଙ୍ଗେ ଚାଲୁନ୍ ଆଉ ଦେଖିବେ, ଏଡ଼କି ଏଡ଼କି ଛୁଆମାନେ ମୋତେ ଦେଖିଲେ ଜୟ କୋଶଲ ବୋଲୁଛନ୍। ଆଉ ସେ ଜୟ କୋଶଲଟା ନାରା ନୁହେଁ, ସେ ଜୟ କୋଶଲଟା ହଉଛେ ସେମାନଙ୍କର ମନ ଭିତରେ ଥିବାର ତାଙ୍କର କଷ୍ଟ, ତାଙ୍କର ଭାବାବେଗ ଆଏ ଯେ ଆମର ଅଞ୍ଚଳ ଲାଗି କେତେ ପାତର ଅନ୍ତର ହେଇଛେ, ସେଟା ହଉଛେ ସେ ଜୟ କୋଶଲ। ଆଉ ସେମାନେ ମୋର୍ ସାମ୍ନାରେ କହିବାର କାରଣ ହଉଛେ ସେମାନଙ୍କୁ ଲାଗୁଛେ ଯେ ଇଏ ଲୋକଟା ବହୁତ ଆୱାଜ କରିଛେ। ମୁଇଁ ନାଇଁ ଡରିକିରି ମୁଇଁ ଭୁବନେଶ୍ୱରରେ ଥାଇକିରି ଯେତେବେଳେ ପୁରା ସେନର ଲୋକମାନଙ୍କୁ ଯେତେବେଳେ ମୁଇଁ ଆୱାଜ କରିଛେ, ହଁ ମୁଇଁ ପଶ୍ଚିମ ଓଡ଼ିଶାର ବୋଲିକିରି ଯେତେବେଳେ ମୁଇଁ ଚିଲ୍ଲେଇଛେଁ, ସେଟା ସେ ଛୁଆମାନେ ବି ଜାନିଛନ୍ ଯେ ଇଏ ଆମର ଅଞ୍ଚଳ ଲାଗି କହିପାରବା, ହେଥିର୍ଲାଗି ସେମାନେ ଜୟ କୋଶଲ ବୋଲୁଛନ୍। ମୁଇଁ ଜୟ କୋଶଲ କହିବାଟା ଛୋଟ କଥା ହେ, ମୋର୍ ଲାଗି ସାମ୍ନାର ଲୋକ ଜୟ କୋଶଲ କହିବାଟା ବଡ଼ କଥା ହେ। ମୁଇଁ ତ ସେ ଆଜ୍ଞାକୁ କହିବାର୍କେ ଚାହୁଁଛେ, ଅର୍ପଣ ବାବୁ କି ଯେ ସେ ମୋର୍ ସାଙ୍ଗେ ଟିକେ ବୁଲୁନ୍, ଦେଖୁନ୍ ଯେ ମୋତେ କେନ୍ତିକିରି ଲୋକ କହୁଛନ୍ ଜୟ କୋଶଲ, ସେଟା ହଉଛି ସବୁଥିରୁ ମେନ୍ କଥା। ମୁଇଁ ତ ଜୟ କୋଶଲ ବୋଲିଦେମି, 100 ଜଣ ଜୟ କୋଶଲ ବୋଲିଦେବେ, ଛୋଟେ କଥା ହେ। କିନ୍ତୁ ମୋତେ ଦେଖୁନ୍ ସାର୍, ଯେନ୍ ଲୋକମାନେ ଜୟ କୋଶଲ ବୋଲୁଛନ୍, ଯେନ୍ତା ଆଉ ନମସ୍କାର ନାଇଁ କରବାର୍ କେ, ଦାଦା ଜୟ କୋଶଲ, ଏଇଟା ହଉଛେ ଭାବାବେଗ, ଏଇଟା ହଉଛେ ଇମୋସନ୍।
ଦେଖୁନ୍ କି ଇହାଦେ ଯେନ୍ କଥା କହୁଛନ୍ କି ସେ କୋଶଲ ଅଞ୍ଚଳ ଲାଗି ଗୋଟେ ଚେହେରା ବନି ସାରିଲେନ, ଯେନ୍ କଥା କହୁଛନ୍ ମୁଇଁ କୋଶଲ ନି କହବାର୍, ମତେ ଦେଖିକରି ଇହାଦେ ଲୋକମାନେ ଜୟ କୋଶଲ ଜୟ କୋଶଲ କହୁଛନ୍ ବୋଲିକରି ଦେଖିପାରୁଥିବେ କି ଇହାଦେ ବହୁତ ସାରା ଚେହେରା ମାନେ ରହିଛନ୍ ଏଇ ଜାଗାରେ। ଆଜ୍ଞା କଥା।
ଦେଖୁନ୍, ଇଲେକ୍ସନ୍ ତ ଗୋଟେ ଅଲଗା ଜିନିଷ, ଲୋକଙ୍କର ମତଦାନ ଦରକାର। ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ 100%। ଯେହେତୁ କୋଶଲ ମାଟ ଲାଗି ସମସ୍ତେ ଲାଗୁଛନ୍, ଆଉ ଇହାଦେ ଆମେ ଯେନ୍ ଲୋକସଭା ପ୍ରାର୍ଥୀ ଅଛନ୍ ମନୋଜ ମିଶ୍ର, ତାଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଛନ୍, ଆର୍ ଆମ ନାରା ହେଲା ଜୟ କୋଶଲ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଯେ ଜିତବାର ହାରବାରଟା ଗୋଟେ ଅଲଗା ଜିନିଷ, ମାଟିର୍ ଲାଗି ଯଦି କାମ କରୁଛନ୍ ଆମର କଳାକାର ଭାଇମାନେ, ମୋର ବିଶ୍ୱାସ ଅଛି ଯେ ପୂର୍ଣ୍ଣ ସମର୍ଥନ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମ ଲୋକସଭା ପ୍ରାର୍ଥୀଙ୍କୁ ଜିତାବେ ବୋଲି ମୋର ଆଶା ରଖୁଛେ।
ନିହାତି ଭାବରେ ଦେଖୁନ୍, ଆଉ ବି ଇନ ଯୋଡ଼ି ହେଇଛନ୍। କାଣା କହିବେ ଆପଣମାନେ, ଇହାଦେ ଅଣ୍ଟା ଭିଡ଼ି ଦେଇଛନ୍ ମନୋଜ ମିଶ୍ରଙ୍କର ସମର୍ଥନରେ?
ଅଣ୍ଟା ଭିଡ଼ବାର ସାଙ୍ଗେ ସାଙ୍ଗେ ଆମେ ବି ଭିଡ଼ି ହେଲୁନ ଆଜ୍ଞା। ଆମର କଲା, ଆମର କଲଚର୍କେ ବଞ୍ଚାବା ଲାଗି ଇନ ନିହାତି ଭାବେ ଇଣ୍ଡଷ୍ଟ୍ରି ଦରକାର ହେ। ଯେନ୍ ଇଣ୍ଡଷ୍ଟ୍ରି ସେମାନେ ଅଛେ ବୋଲି କହୁଛନ୍, ସେନରୁ ତ ଆମେ କିଛି ବି ମୁନାଫା ନେଇ ପାଇବା, ଲାଭ ନେଇ ପାଇବା, ଲାଭ ତ ଦୂରର କଥା, ଇଜ୍ଜତ ବି ନେଇ ମିଲବାର ଆଜ୍ଞା। ତ ଆମର କଳାକାରକେ ଆମର ଇଜ୍ଜତ ଦେବା ଲାଗି, ନିଜର ମାଟିର ଇଜ୍ଜତ ଦେବା ଲାଗି, ନିଜର ମାଟିରେ ଇଣ୍ଡଷ୍ଟ୍ରି ଖୋଲବା ଲାଗି, ଯିଏକି ଆମର ଫ୍ୟାମିଲିର ବଡ଼ ଦାଦା ମନୋଜ ଦାଦା ଅଣ୍ଟା ବେଢ଼ିକିନା ଲାଗିଛନ୍, ତାକର ସାଙ୍ଗେ ସାଙ୍ଗେ ଅନେକ କଳାକାର ଲାଗିଛନ୍। ଆମର ଇନ କେନ୍ତା ନା ଇଣ୍ଡଷ୍ଟ୍ରି ହେବା, ଆମର କଳାକାର ଇନ କେନ୍ତା ନା ବଞ୍ଚବେ, କଲା କେନ୍ତା ନା ବଞ୍ଚବା, ସବୁବେଲେ ସେ ଚିନ୍ତା କରୁଛନ୍ କଳାକାର ମାନଙ୍କର ଲାଗି। ଆର୍ କଳାକାର ମାନଙ୍କର ଲାଗି ଆମେ ସବୁବେଲେ ଆଗେ ଅଛୁ। Thank you.
ନିହାତି ଭାବରେ ଆପଣ ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ ବଲାଙ୍ଗୀରରୁ ଇହାଦେ ସବୁ କଳାକାର ଅଣ୍ଟା ଭିଡ଼ି ହେଇଯାଇଛନ୍ କେନ୍ତା କରି ସେ ମନୋଜ ମିଶ୍ର ଆଜ୍ଞାକେ ଇଲେକ୍ସନରେ ଜିତାବେ ବୋଲିକରି। ଇହାଦେ କୋଶଲର ଯେନ୍ତାକି ଆଜ୍ଞା କହୁଥିଲେ, ଇହାଦେ କୋଶଲର ଗୋଟେ ଚେହେରା ପାଲଟି ସାରିଛନ୍ ମନୋଜ ମିଶ୍ର। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।